ଜମ୍ମୁ କାଶ୍ମୀରର ଇତିହାସ ଓ ଭୂଗୋଳ ବଦଳିବା ପରେ ବଡ଼ ବଡ଼ କଥା କହୁଥିବା ପାକିସ୍ତାନର ମୁହଁ ପୁଣି କଳା ହୋଇଛି। ପୁଣି ଥରେ ଆନ୍ତର୍ଜାତିକ ଅପମାନର ସମ୍ମୁଖୀନ ହୋଇଛି ଆତଙ୍କୀସ୍ଥାନ। କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ କରିବା ନେଇ ପାକ୍ର ଆବେଦନକୁ ପୁଣି ପ୍ରତ୍ୟାଖ୍ୟାନ କରିଛି ଜାତିସଂଘ। ଏବେ ଚୀନର ଶରଣ ପଶିଛି ପାକିସ୍ତାନ। ବେଜିଂରେ ଡେରା ପକାଇଛି ପାକ୍ ବୈଦେଶିକ ମନ୍ତ୍ରୀ ପକାଇଛନ୍ତି ଡେରା। ହେଲେ ସେଠାରୁ ମଧ୍ୟ କୌଣସି ସହାୟତାର ସମ୍ଭାବନା କମ୍, କାରଣ ପାକିସ୍ତାନର ନାପାକ ଚାଲ ବିଫଳ କରିବାକୁ ଭାରତ ବି ତୟାରୀ କରିଛି।
72 agreement on bilateral relations between India and Pakistan, also known as the Simla Agreement, which states that the final status of Jammu and Kashmir is to be settled by peaceful means in accordance with the Charter of the United Nations.
ପୁଣି କଳା ହେଲା ପାକିସ୍ତାନର ମୁହଁ, ପୁଣି ଇଣ୍ଟରନ୍ୟାସନାଲ ଇନସଲ୍ଟ। ଅନ୍ତର୍ଜାତୀୟ ସ୍ତରରେ ପୁଣି ଅପମାନିତ ହେଲା ପାକିସ୍ତାନ। କାଶ୍ମୀର ପ୍ରସଙ୍ଗକୁ ନେଇ ପାକିସ୍ତାନର ଆବେଦନକୁ ପ୍ରତ୍ୟାଖ୍ୟାନ କରିଛି ଜାତିସଂଘ। କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି ପରେ ପାକିସ୍ତାନ ବ୍ୟତିବ୍ୟସ୍ତ ହୋଇ ଜାତିସଂଘ ନିକଟରେ ଫେରାଦ ହୋଇଥିଲା। ହେଲେ ଏ ପ୍ରସଙ୍ଗରେ ମୁଣ୍ଡ ଖେଳାଇବାକୁ ମନା କରିଦେଇଛି ଜାତିସଂଘ। ସିମଲା ଚୁକ୍ତି ବାବଦରେ ଉଲ୍ଲେଖ କରିବା ସହ କାଶ୍ମୀର ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ ବୋଲି ଜାତିସଂଘ କହିଛି। ଦୁଇ ଦେଶ ଆଲୋଚନା କରି ପ୍ରସଙ୍ଗର ସମାଧାନ କରିବା ସହ କାଶ୍ମୀର ଘାଟିରେ ଶାନ୍ତି ବଜାୟ ରଖିବାକୁ ଦୁଇ ଦେଶକୁ କହିଛି ଜାତିସଂଘ।
That there is a linkage between what has happened here and something which is completely unrelated. I think this is not something which has worked. I think that that is very evident. What all would be covered as part of review of bilateral arrangements.
ଇସଲାମୀୟ ଦେଶ ସହ ବିଶ୍ୱର ପ୍ରମୁଖ ରାଷ୍ଟ୍ରଠାରୁ ନିରାଶ ଓ ଜାତିସଂଘର ପ୍ରତ୍ୟାଖ୍ୟାନ ପରେ ତାର ଅଲ୍ ୱେଦର ଫ୍ରେଣ୍ଡ ଚୀନର ଶରଣ ପଶିଛି ପାକିସ୍ତାନ। ବେଜିଂରେ ପହଞ୍ଚିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସି। ଚୀନ ଗସ୍ତ ପୂର୍ବରୁ ସେ ପାକିସ୍ତାନରେ ସାମ୍ବାଦିକ ସମ୍ମିଳନୀ ଡାକି ଭାରତ ବିରୋଧରେ ବିଷ ଓଗାଳିଥିଲେ। କାଶ୍ମୀରରେ ଅସାମ୍ବିଧାନିକ ଭାବରେ ଭାରତ କାମ କରୁଥିବା ଅଭିଯୋଗ କରି ଏନେଇ ଚୀନ ନେତୃବୃନ୍ଦଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯୋଜନା ରଖିଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ। ଚୀନଠାରୁ ମଧ୍ୟ ପାକିସ୍ତାନକୁ କୌଣସି ସହାୟତା ମିଳିବା ସମ୍ଭାବନା କ୍ଷୀଣ, କାରଣ ଏହା ପୂର୍ବରୁ ହିଁ ଚୀନ ଆଲୋଚନା ମାଧ୍ୟମରେ ଦ୍ୱିପାକ୍ଷିକ ପ୍ରସଙ୍ଗର ସମାଧାନ କରିବାକୁ ଭାରତ ପାକିସ୍ତାନକୁ ଆହ୍ୱାନ ଦେଇଛି। ବିଶ୍ୱ ସମୁଦାୟର ଧ୍ୟାନ ଆକର୍ଷଣ ପାଇଁ ପାକିସ୍ତାନ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିଛି। ତେବେ ଭାରତକୁ ନେଇ ଚୀନର ଆଭିମୁଖ୍ୟ ବଦଳିନି ବୋଲି କହିଛନ୍ତି କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର। ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ସହ ପାକିସ୍ତାନର ମୁଖା ଖୋଲିବାକୁ ଖୁବ୍ ଶୀଘ୍ର କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ଯିବେ ବୋଲି କହିଛନ୍ତି ରବିଶ।
You are aware that External Affairs Minister is visiting China for the second meeting of India-China high-level mechanism on cultural and people-to-people exchanges. It is expected that bilateral issues will come up for discussion. We will discuss the forthcoming informal summit of the Chinese president. We will also discuss steps on how to celebrate the 70th anniversary of the establishment of diplomatic relations.
ପାକିସ୍ତାନର ସବୁ ଚାଲକୁ ଭଲ ଭାବରେ ଜାଣିଛି ଭାରତ। ତେଣୁ ପାକ୍‌କୁ 370 ଝଟକା ଦେବା ପୂର୍ବରୁ ଓ ପରେ ପରେ ଜାତିସଂଘ ସୁରକ୍ଷା ପରିଷଦର 5 ସ୍ଥାୟୀ ଓ 10 ଅସ୍ଥାୟୀ ସଦସ୍ୟଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିୟମିତ ଭାବରେ ଜାମ୍ମୁ ଓ କାଶ୍ମୀରର ସ୍ଥିତି ସମ୍ପର୍କରେ ଅବଗତ କରାଯାଉଛି। ଏବେ ଆଉ ପାଦେ ଆଗକୁ ଯାଇ ଆତଙ୍କବାଦୀଙ୍କ ଚରାଭୂଇଁ ପାକିସ୍ତାନକୁ ଏକ ଘରକିଆ କରିବାକୁ ଯୋଜନା କରିଛି ଭାରତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।